ଉଦଯାପିତ ହେଲା ବରଗଡ଼ ଜିଲ୍ଲା ଥୁଆପାଲି ଧନୁଯାତ୍ରା ମହୋତ୍ସବ। ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୌରାଣିକ କଥାବସ୍ତୁକୁ ନେଇ ଏଭଳି ମହୋତ୍ସବର ଆୟୋଜନ କରାଯାଇଥିଲା।
ବରଗଡ଼ ଥୁଆପାଲିରେ ଚାଲିଥିବା ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 11 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଯାତ୍ରାର ଶେଷ ଦିନରେ କଂସବଧ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
କଳାକାରମାନଙ୍କର ଅଭିନୟ ବହୁତ ସୁନ୍ଦର ଅଭିନୟ କରୁଛନ୍। ଆଉ ତାମାନେ ଧନୁଯାତ୍ରା ଯେନ୍ତା ଆମର ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ।
ଜାତି, ଧର୍ମ, ବର୍ଣ୍ଣ ସର୍ବଶେଷରେ ସମସ୍ତଙ୍କୁ ଏକାଠି କରିବା ଲକ୍ଷ୍ୟରେ ଏହି ଯାତ୍ରାର ଆୟୋଜନ କରାଯାଇଥାଏ। ଯାତ୍ରାରେ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଲଗାଯାଇଥିଲା। ଅନ୍ୟପଟେ ଏଭଳି ଏକ ମଞ୍ଚ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି ଯାତ୍ରାରେ ଅଭିନୟ କରୁଥିବା କଳାକାର।
ସେ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ମଞ୍ଚକେ ଆସୁଛୁଁ। ସମସ୍ତେ ଗୋଟେ ଜାଗାକେ ଆସିକିରି ସମସ୍ତଙ୍କର ଗୋଟେ ସୁସମ୍ପର୍କ ହେସି, ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେସି।
ଯୁଗ ଯୁଗ ଧରି ହୋଇଛି ମୁଁ ରାକ୍ଷସ, ସେ ହୋଇଛନ୍ତି ପ୍ରଭୁ, ତ୍ରାହି କରିଛନ୍ତି ମୋତେ ରାକ୍ଷସ ଜନ୍ମରୁ। ହଁ, ଆଜି କଂସ କରିବ ଛଳନା ପ୍ରଭୁଙ୍କ ସହିତ, ନିଶ୍ଚୟ କରିବ ସମର, ଯୁଦ୍ଧ କରି ନାଶି ଦେବେ ରାକ୍ଷସର ପ୍ରାଣ।
ବରଗଡ଼ ଜିଲ୍ଲା ଥୁଆପାଲିରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।